ପଞ୍ଚାୟତ ସ୍ତରୀୟ ସ୍ବାସ୍ଥ୍ୟସେବା ନିଶ୍ଚିତ କରିବା ସମ୍ବନ୍ଧରେ ପଞ୍ଚାୟତ ପ୍ରତିନିଧି ମାନଙ୍କ ତାଲିମ ଶିବିର ଅନୁଷ୍ଠିତ। ୟୁନିସେଫ୍ ସହାୟତାରେ ଅନ୍ତୋଦୟ ସଂଯୋଜନାରେ ଥୁଆମୂଳ ରାମପୁର ବ୍ଳକ୍ କାର୍ଯ୍ୟାଳୟ ବୈଠକ ଗୃହଠାରେ ସେବା ନିଶ୍ଚିତ କରିବା ସମ୍ବନ୍ଧରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ୍ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭରତ ମେହେର ଯୋଗ ଦେଇଥିବା ବେଳେ ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟ କରୁଥିବା ଅନ୍ତୋଦୟର ମୁଖ୍ୟ ଶ୍ରୀ ଦିଲ୍ଲୀପ କୁମାର ଦାସ ଉପସ୍ଥିତ ପଞ୍ଚାୟତ ସମିତିମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସ୍ବାସ୍ଥ୍ୟ, ଜଳ, ପୁଷ୍ଟି, ଶିଶୁ ଶିକ୍ଷା, ପରିମଳ ଏବଂ ପରିଚ୍ଛନ୍ନତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଏହା ବିଷୟରେ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପହଞ୍ଚିବାରେ ସହାୟକ ହେବ ସେ ନେଇ ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରକୁ ଆୟୋଜନ କରିଥିଲେ ସମ୍ପୂର୍ଣ୍ଣ ବାର୍ତ୍ତା ଜିଲ୍ଲା ସଂଯୋଜକ ଶ୍ରୀ ରାଜକିଶୋର ଦଣ୍ଡସେନା। ସହଯୋଗ କରିଥିଲେ ଅନ୍ତୋଦୟର କର୍ମକର୍ତ୍ତା ଶ୍ରୀ ନିଶାକର ନାୟକ, ଶ୍ରୀ ରବି ସିଂ, ସଂଜୀବ ଶତପଥୀ।
ସେମାନେ ଗାଁରେ ଲୋକଙ୍କର ବ୍ୟବହାର ପରିବର୍ତ୍ତନ ଆଣିକି ଲୋକଙ୍କର ଅଭ୍ୟାସଟାକୁ।
ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ତ ମୋର୍ ନାଁ ହଉଛେ ରାଜକିଶୋର ଦଣ୍ଡସେନା। ଆଉ ଅନ୍ତୋଦୟରେ ସମ୍ପୂର୍ଣ୍ଣ ବାର୍ତ୍ତା ବୋଲି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆଉ ସେନେ ମୁଇଁ ପ୍ରୋଜେକ୍ଟ କୋଅର୍ଡିନେଟର ଭାବରେ କାମ କରୁଛେଁ। ତ ଆଜି ଯେନ୍ କାର୍ଯ୍ୟକ୍ରମ ଯେନ୍ ଅଛେ ବୋଲେ, ଏଟା ଦ୍ୱାରା କାଣା ହେବା ନା, ମା ମାନେ ସଚେତନ ହେଲେ ଶିଶୁ ସଚେତନ ହେବା। ଶିଶୁ ସଚେତନତା ଯଦି ହୁଏ, ତାହେଲେ ଆଗାମୀ ଦିନରେ ଯେନ୍ ଶିଶୁଟା ହେବା, ସେ ଗୋଟେ ପୂର୍ଣ୍ଣାଙ୍ଗ ଏବଂ ସ୍ୱାସ୍ଥ୍ୟବାନ ହେଇ ଜନ୍ମ ନେବା। ଫଳରେ ଆଗାମୀ ଦିନରେ ଆରୁ ମା ଏବଂ ଶିଶୁ।
ଆଉ ଆପଣମାନେ ସମୟ ବାହାର କରିକି ଆସିଲେ, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।